ନମସ୍କାର ଦର୍ଶକ ବନ୍ଧୁ, ରିଙ୍କିସ୍ ଫୁଡ଼୍ କୋର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ହି ସହଜ ଆଉ ଖୁବ୍ ଅଳ୍ପ ଜିନିଷରେ ବନୁଥିବା ଖେଚୁଡ଼ିର ରେସିପି, ଯାହାକି ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ ଆଉ ଏହାକୁ ବନେଇବା ବି ବହୁତ ହି ସରଳ। ତେବେ ଚାଲନ୍ତୁ ଦେଖିନେବା ଏହି ଖିଚୁଡ଼ିର ପ୍ରସ୍ତୁତି ପ୍ରଣାଳୀ। ଖିଚୁଡ଼ି ବନେଇବା ପାଇଁ ମୁଁ ଏଠି ନେଇନେଇଛି ଗୋଟେ କପ୍ ମୁଗ ଡାଲି। ମୁଗ ଡାଲିକୁ ମୁଁ ଗୋଟେ ମିନିଟ୍ ପାଖାପାଖି ଡ୍ରାଏ ରୋଷ୍ଟ କରିନେଇଛି। ମୁଗ ଡାଲି ହାଲକା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଡ୍ରାଏ ରୋଷ୍ଟ କରିନେବା। ଦେଖନ୍ତୁ, ଗୋଟେ ମିନିଟ୍ ପରେ ଆମ ମୁଗ ଡାଲିର କଲର୍ ଧୀରେ ଧୀରେ ଚେଞ୍ଜ ହେବା ପାଇଁ ଲାଗିଲାଣି। ଏବେ ଆମେ ସେଥିରେ ଆଡ଼୍ କରିଦେବା ଗୋଟେ କପ୍ ଚାଉଳ। ଯେଉଁ କପ୍ରେ ମାପି ମୁଁ ଡାଲି ନେଇଥିଲି, ସେଇ କପ୍ରେ ହିଁ ମୁଁ ଗୋଟେ କପ୍ ଚାଉଳ ନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ସେ ଗରମ କଡ଼େଇରେ ହିଁ ଚାଉଳକୁ
10ରୁ 20 ସେକେଣ୍ଡ ପାଇଁ ଭାଜି ନେବା।
ଡାଲି ଚାଉଳକୁ ଗୋଟେ ଜାଗାକୁ ଆମେ ଟ୍ରାନ୍ସଫର୍ କରିଦେବା ଆଉ ତାକୁ ପାଣିରେ 2ରୁ 3 ଥର ପର୍ଯ୍ୟନ୍ତ ଧୋଇ ନେବା। ଧୋଇ ସାରିବା ପରେ ଆମେ ଚାଉଳ ଆଉ ଡାଲିକୁ ଗୋଟେ ଷ୍ଟ୍ରେନରରେ ଛାଣି ପୁରା ପାଣି ନିଗିଡ଼ିବା ପର୍ଯ୍ୟନ୍ତ ଛାଡ଼ିଦେବା, ଯେପରିକି ଚାଉଳ ଆଉ ଡାଲି ପୁରା ପାଣି ନିଗିଡ଼ି ଶୁଖିଲା ହେଇଯିବ। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି ଗୋଟେ ମାଟି ହାଣ୍ଡି ନେଇଯାଇଛି। ଆପଣମାନେ ଯେକୌଣସି ପାତ୍ରରେ ଏହାକୁ ବନେଇ ପାରିବେ। ମାଟି ହାଣ୍ଡିରେ ମୁଁ ଏଠି ଦେଇଦେଇଛି 2 ଚାମଚ ଦେଶୀ ଘିଅ। ଘିଅ ଟିକେ ଗରମ ହେଇ ଆସିଲା ପରେ ମୁଁ ସେଥିରେ ଏଠି ଆଡ଼୍ କରିଦେଇଛି କିଛି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି କିଛି କାଜୁ ଆଉ କିସମିସ୍ ନେଇଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଆଲମଣ୍ଡ ମଧ୍ୟ ଏଥିରେ ଆଡ଼୍ କରିପାରନ୍ତି। କାଜୁ ଆଉ କିସମିସ୍କୁ ଆମେ ହାଲକା ଭାଜି ତାକୁ ହାଲକା କଲର୍ ଆସିଲା ପରେ ଘିଅରୁ ବାହାର କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର କାଜୁ ଆଉ କିସମିସ୍ ହାଲକା ଭାଜି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କାଜୁ ଆଉ କିସମିସ୍ ଭାଜି ହେଇସାରିଲା ପରେ ସେଇ ବଳକା ରହିଥିବା ଘିଅରେ ଆମେ ଏଠି ଆଡ଼୍ କରିଦେବା ଅଧ ଛୋଟ ଚାମଚ ଜିରା। ଜିରା ଫୁଟି ସାରିଲା ପରେ ସେଥିରେ କିଛି ଗୋଟା ଗରମ ମସଲା ଆଡ଼୍ କରିବା। ଗରମ ମସଲାରେ ମୁଁ ଏଠି ନେଇଛି ଗୋଟେ ବଡ଼ ଅଳେଇଚ, ଦୁଇଟି ଗୁଜୁରାତି, ଗୋଟେ ପିସ୍ ଡାଲଚିନି, 7ରୁ 8ଟି ଗୋଲମରିଚ ଆଉ ଦୁଇଟି ଲବଙ୍ଗ, ଆଉ ସେଥିରେ ଦେଇଦେଇଛି ଗୋଟେ ତେଜପତ୍ର। ସେସବୁକୁ ହାଲକା ଭାଜି ନେବା ଆଉ ତାପରେ ଆମେ ସେଥିରେ ଧୋଇକି ଛାଣି ରଖିଥିବା ଡାଲି ଆଉ ଚାଉଳକୁ ସେଥିରେ ଦେଇଦେବା। ଡାଲି ଆଉ ଚାଉଳକୁ ଦେଲା ପରେ ଆମେ ସେଥିରେ ଆଡ଼୍ କରିଦେବା ଗୋଟେ ଚାମଚ କୋରା ହୋଇ ରଖିଥିବା ଅଦା, ସ୍ୱାଦ ଅନୁସାରେ ଲୁଣ, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ। ଏସବୁ ଜିନିଷ ଦେଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ମନେ ରଖିଥିବେ, ଚାଉଳ ଆଉ ଡାଲିରୁ ପାଣି ଭଲ ଭାବରେ ନିଗିଡ଼ିଗଲା ପରେ ତାକୁ ୟୁଜ୍ କଲେ ଆମର ଖିଚୁଡ଼ିଟା ଏକଦମ ଝୁରଝୁରିଆ ବନିବ। ମୁଁ ଏଠି ଆଡ଼୍ କରିଦେଇଛି 2 ଚାମଚ କଟା ହୋଇ ରଖିଥିବା ନଡ଼ିଆ ଆଉ 2 ଚାମଚ କୋରା ନଡ଼ିଆ। ଏବେ ଆମେ ତାକୁ ଡାଲି ଆଉ ଚାଉଳ ସହିତ ଭଲ ଭାବରେ ମିକ୍ସ କରିନେବା ଆଉ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେପରିକି ଡାଲି ଆଉ ଚାଉଳ ଶୁଖିକି ଟିକେ ଝୁରଝୁରିଆ ଟାଇପ୍ର ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ଡାଲି ଆଉ ଚାଉଳ ଶୁଖିଲା ହେଇ ଆସିଲାଣି। ଏହି ସମୟରେ ଆମେ ସେଥିରେ ଆଡ଼୍ କରିଦେବା ପାଣି। ଏଠି ମୁଁ 4 କପ୍ ପାଣି ଆଡ଼୍ କରିଛି। ଆମେ ଡାଲି ଆଉ ଚାଉଳ ଯେତିକି କ୍ୱାଣ୍ଟିଟି ନେଇଥିବା, ତା'ର ଡବଲ୍ ପାଣି ଆଡ଼୍ କରିବା। ଯେହେତୁ ଡାଲି ଆଉ ଚାଉଳ ମିଶି ମୁଁ ଏଠି 2 କପ୍ ନେଇଥିଲି, ସେଥିପାଇଁ ମୁଁ ଏଠି 4 କପ୍ ପାଣି ଆଡ଼୍ କରିଛି। ପାଣି ଆଡ଼୍ କରିସାରିବା ପରେ ଆମେ ସବୁ ଜିନିଷକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିନେବା। ଏବେ ଲିଡ଼୍ କଭର୍ କରି ଆମେ ଖିଚୁଡ଼ିକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ନେବା। 10 ମିନିଟ୍ ହେଲା ପରେ ଆମେ ଗୋଟେ ଥର ଲିଡ଼୍ ଓପନ୍ କରି ଖିଚୁଡ଼ିକୁ ଚେକ୍ କରିନେବା। 10 ମିନିଟ୍ ପରେ ଦେଖନ୍ତୁ, ଖିଚୁଡ଼ିରେ ହାଲକା ହାଲକା ପାଣି ଆପଣଙ୍କୁ ଦେଖାଉଥିବ। ତା ମାନେ ଆମକୁ ଖିଚୁଡ଼ିକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ପାଇଁ ପଡ଼ିବ। ଲିଡ଼୍ କଭର୍ କରି ମୁଁ ଏଠି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଖିଚୁଡ଼ିକୁ କୁକ୍ କରିନେଇଛି। 2 ମିନିଟ୍ ପରେ ଦେଖନ୍ତୁ, ଖିଚୁଡ଼ିରୁ ସବୁ ପାଣି ଶୁଖିଲା ହେଇଯାଇଛି ଆଉ ଆମେ ଏଠି ଡାଲି ଆଉ ଚାଉଳକୁ ମଧ୍ୟ ଚେକ୍ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ହାତରେ ପ୍ରେସ୍ କରି ଡାଲି ଆଉ ଚାଉଳକୁ ଚେକ୍ କରିନେବା। ଡାଲି ଆଉ ଚାଉଳ ଏକଦମ ପରଫେକ୍ଟଲି ସିଝି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ସେଥିରେ ଆମେ ଆଡ଼୍ କରିଦେବା 2 ଚାମଚ ଚିନି। ଚିନି ଦେଲେ ଖିଚୁଡ଼ିର ଟେଷ୍ଟ ଟିକେ ହାଲକା ମିଠା ଆସିଥାଏ ଆଉ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ତାପରେ ଆମେ ସେଥିରେ ଆଡ଼୍ କରିଦେବା ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଆଉ ସେଥିରେ ଦେଇଦେବା ଅଧା ଛୋଟ ଚାମଚ ଘିଅ। ଏଇସବୁ ଜିନିଷ ଦେଲା ପରେ ଆମେ ହାଲକା ହାତରେ ତାକୁ ମିଶାଇଦେବା ଆଉ 5 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ମନ୍ଦିର ପରି ସ୍ୱାଦିଷ୍ଟ ଆଉ ଖୁବ୍ କମ୍ ସମୟରେ ଆଉ ସହଜରେ ବନିପାରୁଥିବା ଖିଚୁଡ଼ି। ଆପଣମାନେ ଏହି ରଥଯାତ୍ରାରେ ଏହାକୁ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ମତାମତ ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏହି ରେସିପିଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।